ପାଞ୍ଚ ଜଣ ଆସିଲେ, ତାଙ୍କର ମୁହଁ ମୁହାଁ ସବୁ ବନ୍ଦ କରିଥିଲେ। ସାଙ୍ଗେ ସାଙ୍ଗେ ଆମକୁ ଚକୁ ଦେଇକିରି ମୋବାଇଲ ମାଗିଲେ। ମୁଇଁ ମୋର ମୋବାଇଲ ଖୋଜିଲି, ନା ପାଇଲି ବେଲେ ତଲେ ଥିଲା ବୋଧେ। ମୁଇଁ ତାପରେ ତଲକେ ଗଲି ବେଲେ ମତେ ବନ୍ଧୁକ ଚକୁ ଦେଖାଲେ ମୋବାଇଲ।
ଜୁହାର ଦର୍ଶକ ବନ୍ଧୁ। ହଁ ଆଜ୍ଞା, ଆଜି ଫେର ଥରେ ବରପାଲିରେ ଡକାୟତିର ଘଟଣା ଘଟିଛେ। ବରପାଲିର ଭିଡ଼ଭାଡ଼ ଜାଗାରେ ପ୍ରାୟ ସନ୍ଧ୍ୟା 7 ବଜେ ଉକ୍ତ ଘଟଣା ଘଟିଥିଲା। ବରପାଲି ବରଗଡ଼ ମୁଖ୍ୟ ରାସ୍ତାରେ ଅଛେ ଷ୍ଟେଟ୍ ବ୍ୟାଙ୍କ, ଉତ୍କଳ ଗ୍ରାମୀଣ ବ୍ୟାଙ୍କ, ପୁଷ୍ପକ ହୋଟେଲ ଆଉ ଅନେକ ଦୋକାନ। ପୁଷ୍ପକ ହୋଟେଲର ତଲେ ଅଛେ ୟୁଜିବି, ଅର୍ଥାତ୍ ଉତ୍କଳ ଗ୍ରାମୀଣ ବ୍ୟାଙ୍କ। ଗଲା କେତେ ମାସ ତଲେ ୟୁଜିବିରେ ଡକାୟତି ହେଇଥିଲା। ଡକାୟତ ମାନେ ଧରା ଭିଲ୍ ପଡ଼ିଥିଲେ, କିନ୍ତୁ ସୂତ୍ର ଅନୁସାରେ ସବୁ ଟଙ୍କା ଫେରସ୍ତ ନାଇଁ ହେଇ। ଆଜି ନଭେମ୍ବର 30 ତାରିଖ ଦିନେ ଫେର ଥରେ ୟୁଜିବିରେ 5 ଜଣ ଡକାୟତ ବନ୍ଦୁକ ଚାକୁ ଧରିକରି ବ୍ୟାଙ୍କରେ ଢୁକିଥିଲେ। ବ୍ୟାଙ୍କ କର୍ମଚାରୀ ମାନକେ ବନ୍ଦୁକ ଚାକୁ ଦେଖାଇ ଧମକ ଚମକ କଲେ। ବହୁତ ଖୋଜାଖୋଜି ପରେ ଭିଲ୍ କିଛି ଟଙ୍କା ନାଇଁ ପାଇକରି ଷ୍ଟାଫ ମାନଙ୍କର ଚାରିଟା ମୋବାଇଲ ଆଉ ତାଙ୍କର ବ୍ୟାଗ ପର୍ସର ଟଙ୍କା ନେଇଗଲେ। ବିଏମ୍ ବ୍ୟାଙ୍କର ଆଲାର୍ମ ବଜାଲା ପରେ ଡକାୟତ ସେନୁ ଫେରାର ମାରି ଦେଇଥିଲେ। ବାହାରେ ଲୋକମାନେ ଥିଲେ, ବ୍ୟାଙ୍କ ଷ୍ଟାଫ ଭିଲ୍ ବାହାରକେ ବାହାରି ଆସିଲେ ଆଉ ଡକାୟତଙ୍କେ କୁଦାଲେ। ଡକାୟତ ମାନଙ୍କର ଭିତରୁ ଜଣେ କାବୁରେ ଆସିଗଲା, ବାକି ଫେରାର ମାରିଦେଲେ। ଗୋଟେ ପଲସର ବାଇକ୍ ଡକାୟତ ଛାଡ଼ିଗଲେ, ଯାହାର ନମ୍ବର ଅଛେ OD 17 AA 9039, ଆଉ ମାଲିକର ନାଁ ବାହାରିଲା ଦିନେଶ ବାରିକ, ଏକାମ୍ର ଛକ, ବରଗଡ଼। ସୂତ୍ର ଅନୁସାରେ ଡକାୟତଙ୍କର ଦିଟା ବନ୍ଦୁକ ଜବତ ହେଇଛେ, ଯେନ୍ଟାକି ଖିଲନା ବନ୍ଦୁକ ଆଏ। ଡ୍ୟୁଟିରେ ଥିବା ଜଣେ କର୍ମଚାରୀ ଆଉ ଚପରାସି ଘଟଣା ବାବଦ ଆମକେ ଯାହା ଜଣାଲେ, ଆଗକେ ଶୁନବେ। ବ୍ୟାଙ୍କ ତରଫରୁ ବରପାଲି ଥାନାରେ ଅଭିଯୋଗ ଦିଆଯାଇଛେ। ଥାନାବାଲେ ଘଟଣାସ୍ଥଳରେ ପହଞ୍ଚିକରି ତଦନ୍ତ କରୁଛନ୍। ଧରା ପଡ଼ିଥିବା ଡକାୟତ ବ୍ୟାଙ୍କ ପାଖେ ଥିବା ଝାଣ୍ଟିରେ ଲୁଚିଥିଲା। ଲୋକେ ତାହାକେ ଘେରେଇ କରି ଥିଲେ ଆଉ ପୋଲିସ ଆସିକରି ଧରିଛେ। ବରପାଲିରେ ବାରମ୍ବାର ଆଉ ୟୁଜିବିରେ ଦ୍ୱିତୀୟ ଥର ଡକାୟତି ଘଟଣାକେ ନେଇକରି ଜନତା ଅସନ୍ତୋଷ ପ୍ରକାଶ କରିଛନ୍। ଆଗକେ ଘଟଣା କେନ୍ ଦିଗକେ ଯିବା ଦେଖବାର ବାକି ରହିଲା। ଆଗକେ ଶୁନୁନ୍ ବ୍ୟାଙ୍କ କର୍ମଚାରୀଙ୍କର କଥା। ଧନ୍ୟବାଦ।
କିଛି ନା।
ଆଚ୍ଛା, ଟଙ୍କା ପଇସା ଥିଲା କେ?
ନାଇଁ।
କିଛି ନାହିଁ, ସବୁ ପଠା ହେଇଥିଲା ନ? ଆଁ, କେତେ ଲୋକ ଆସିଥିଲେ?
ପାଞ୍ଚ ଲୋକ।
ପାଞ୍ଚ ଲୋକ ପୁରା ମୁଖାମୁଖି ଲଗେଇଥିଲେ କି?
ମୁଖା ଲଗେଇଥିଲେ।
ମୁଖା। ଫିର କାଣା ହେଲା ଘଟଣାଟା? କେବିନକେ ଗଲେ?
ହଁ।
ଆଁ, ପଇସା ପୁଇସା ନାଇଁ ଥାଇ?
ନାଇଁ।
ଆଚ୍ଛା, ତାରପରେ କାଣା ହେଲା? ଧମକ ଚମକ କଲେ, କାହା କାହାକେ ମାରପିଟ କଲେ?
ନା, ମାରପିଟ ନାଇଁ, ବସେଇଦେଲେ ଆମକୁ। ହେନ ଗନ୍ ଥୋଇଦେଲେ ମୋର ମୁଣ୍ଡେ। ଇନେ ଗନ୍ ଥୋଇଦେଲେ, ଇନ ସେ ଧୋଇଦେଲେ ଗନ୍। ଇନେ ବସିଦେଲେ, ତୁଇ ଯୁଡ଼େ ଭଉଣୀ ଆର୍ ମୁଇଁ ବସିଦେଲୁ। ଆର୍ ବିଏମ୍ ସାର୍ ହେନୁ ଥିଲେ। ମୋର ଇ ବସ୍ ବୋଲେ ଜହ ଡାଇନା।
ତମର ମୁହଁ ଛାପକି ଦେଲେ କି କାଣା କଲେ?
ନାଇଁ ଛାପ।
କାଁ କହିଲେ?
ଡାଇନାମା କହୁଛି, ତୁ ବସ୍ ବୋଇଲା ସେ।
ଆଚ୍ଛା, ତାରପରେ କାଣା ଅସ୍ତ୍ର ଶସ୍ତ୍ର?
ଅସ୍ତ୍ର ଶସ୍ତ୍ର ଗନ୍ ଧରିଥିଲେ ପୁରା।
ଆଚ୍ଛା।
ଗନ୍ ଧରିଥିଲା ସେ, ଡାଇନାମା କହୁଛି ବସ୍ ବୋଲେ।
ଆଚ୍ଛା।
ଚାବି ମାଗିଲେ ଭଉଣୀମାନଙ୍କୁ। ହେନ ବସେଇଦେଲେ, ହେନ ଅଛି ନିଅ କାଣା କାଣା ବୋଇଲେ। ଏତ୍କି ଆର୍ ହେନ।
ଆଚ୍ଛା, ତାରପରେ କିଛି ନାଇଁ ପାଇକରି କାଣା କଲେ, ପଲାଲେ?
ନାଇଁ ତ ହେନୁ ଇ ସାଇଲେନ୍ସର ବଜେଇ ଦେଲେ, ସାର୍କୁ ନେଇଗଲେ।
ଆଚ୍ଛା।
ହଁ, ନହେଲେ ତ ମାରି କରି ପଲେଇ ଯାଇଥିଲେ ଆମେ।
ଆଚ୍ଛା, ଫିର କାଣା ହେଲା, ମାନେ କେନ୍ତା ପଲାଲେ?
ସେଟା ବାଜଲା କି ନି?
ହଁ।
ବାଜଲା କି ନର୍ଦି କରି ଉଡ଼ିଦେଲେ, ଆମେ ନର୍ଦିଲୁ ତାଙ୍କର ପଛେ, ପଲେଇ ଯାଇଥିଲେ ନା।
ପଲାଲେ?
ହଁ।
ସେ ଭିତରୁ କେ ଧରା ପଡ଼ିଛେ ପରେ?
ହଁ, ହେନ୍ତା ବୋଲଛନ୍। ମୁଇଁ ଭିତରେ ଥିଲି ମୁଇଁ। ବିଏମ୍ ସାର୍ ମତେ
ନା, ତମେ ନାଇଁ ଜାନି? ବିଏମ୍ ସାର୍ କାଁ କହିଲେ?
ମତେ ଭିତରେ ଥାତି ତାଲା ଦେଇକି।
ହୁଁ।
ହଁ।
ଠିକ୍ ଅଛି, ଠିକ୍ ଅଛି।
ଅଳକା ପ୍ରଧାନ ସାର୍, ଅଳକା ପ୍ରଧାନ।
କେନ୍ ବ୍ୟାଙ୍କରେ କାମ କରୁଛ?
ଉତ୍କଳ ଗ୍ରାମୀଣ ବ୍ୟାଙ୍କ, ବରପାଲି ବ୍ରାଞ୍ଚ।
ଆଜି ଯେନ୍ ଘଟଣାଟା ହେଲା,
ଆଜ୍ଞା।
କାଣା କାଣା ହେଲା ଟିକେ ଆପଣ?
ସାର୍, ଆମେ ସଟର ବନ୍ଦ କରିଥିଲୁ, ଇନୁ କାମ କରୁଥିଲୁ। ତାପରେ ହଠାତ୍ ପାଞ୍ଚ ଜଣ ଆସିଲେ, ତାଙ୍କର ମୁହଁ ମୁହାଁ ସବୁ ବନ୍ଦ କରିଥିଲୁ। ସାଙ୍ଗେ ସାଙ୍ଗେ ଆମକୁ ଚକୁ ଦେଇକିରି ମୋବାଇଲ ମାଗିଲେ, ମୋବାଇଲ ଦିଅ, ମୋବାଇଲ ଦିଅ କହିଲେ। ତାପରେ ମୁଇଁ ମୋର ମୋବାଇଲ ଖୋଜିଲି, ନା ପାଇଲି ବେଲେ ତଲେ ଥିଲା ବୋଧେ। ମୁଇଁ ତାପରେ ତଲକେ ଗଲି ବେଲେ ମତେ ବନ୍ଧୁକ ଚକୁ ଦେଖାଲେ, ମୋବାଇଲ ଜଲ୍ଦି ଦେ, ନାଟକ ନା କର କହିଲେ। ତାପରେ ମୋବାଇଲ ଦେଇଦେଲି। ତାପରେ ସେ ଚେୟାରରେ ବସିଥିଲେ ଆମର ମେସେଞ୍ଜର, ତାଙ୍କୁ ବି କହିଲେ ତୁଇ ବି ତଲେ ଆ ବସ ବୋଇଲେ। ଆମେ ତିନି ଜଣ, ସେ ଆଉ ଗୋଟେ ଫିଲ୍ଡ ଅଫିସର, ମୁଇଁ ଆଉ ସେ ଡମରୁ ଦାଦା, ତିନି ଜଣ ମେସେଞ୍ଜର, ତିନି ଜଣ ତଲେ ବସିଲୁ। ତାପରେ ସେ କ୍ୟାସ୍ କାଉଣ୍ଟର କେନ୍ଟା ବୋଲି ପଚରାଲେ, କ୍ୟାସ୍ କେନୁ ଅଛି କହିଲେ, ବତାଲୁ ତାହାକୁ। ତାପରେ ସିଆଡ଼େ ଖୋଜା ଖୋଜି କଲେ ସବୁ। ତାପରେ ସାର୍କୁ ଦୁଇ ଲୋକ ଚକୁ ଦେଖାଲେ, ତାଙ୍କୁ କହିଲେ କେନୁ କ୍ୟାସ୍ ଅଛି, କେନୁ କ୍ୟାସ୍ ଅଛି ବୋଲି ପଚରୁଥିଲେ ବୋଧେ, ସେଟା ତ ଠିକ ସେ ନା ଶୁନି।
ସେଇଟା କଣ ଥିଲା?
ନାଇଁ ସାର୍, ନା ଥାଇ, ପଇସା ନା ଥାଇ। କ୍ୟାସ୍ ବନ୍ଦ କରିଦେଇଥିଲୁ। ତାପରେ ମୋର ପର୍ସ ଧରଲେ, ପର୍ସରୁ ସବୁ ଚାବି ମାନେ ବାହାର କରାଲେ କି ଚାବି ତିନିଟା ସେ ଧରିଥିଲା। ତାପରେ ସାଙ୍ଗେ ସାଙ୍ଗେ ସଟର ବାଜିଲା କି କିଏ ସଟର, ସରି, ସାଇରନ୍ ବାଜିଲା କି କିଏ ବଜାଲା ବେଲେ ଦୌଡ଼ିତେଲ ପଲାଲେ। ତାପରେ ଆମେ ବାହାରେ ତାକୁ କୁଦାଲୁ ବେଲେ ଧରି ଧୁରା କାହାକୁ ନା ପାରିଲୁ, ପଲେଇ ଗଲେ।
ଷ୍ଟାଫ କେତେ ଜଣ?
ଆମେ ତିନି ଜଣ ଷ୍ଟାଫ ଥିଲୁ ସାର୍। ଆଜ୍ଞା।
କିଏ କିଏ ଥିଲେ?
ସେ ଫିଲ୍ଡ ଅଫିସର, ବ୍ରାଞ୍ଚ ମ୍ୟାନେଜର, ମୁଇଁ ଥିଲି।
ଆଉ ଆପଣ ପିଅନ ଥିଲା?
ହଁ, ପିଅନ ଥିଲେ ସାର୍।
ହେଲେ ଆପଣଙ୍କୁ କାହାର ଉପରେ ଡାଉଟ ଲାଗୁଛି? କାହିଁକି ଗଲା ଥର ବି ମାନେ ଆଉ ଥରେ ଏଇନେ ମାନେ ଡକାୟତି ହେଇଥିଲା।
ଆଜ୍ଞା, ଡାଉଟ ତ ସାର୍ ମୁଇଁ କହି ନା ପାରେ କାହାକେ ଏନ୍ତା ନା ଲାଗବାର, କିନ୍ତୁ ମତେ ଯାହା ଲାଗୁଛି ମାନେ ଜଣାଶୁଣା ଆନ୍ ଲୋକାଲ ଆନ୍ କେନ୍ତା ବେଲେ ଏବେ ଇଭିନିଂ ଟାଇମରେ ସବୁ ଦୁକାନ ବଜାର ଆମର ସାଇଡ୍ ଆଡ଼େ ଖୋଲା ଅଛି, ଲାଇଟ୍ ସବୁଆଡ଼େ ଜଲୁଛେ, ବାହାରେ ବି ବହୁତ ଲୋକ ଥିଲେ ବି ଆଉ ସେମାନେ ସାଙ୍ଗେ ସାଙ୍ଗେ ଏଣ୍ଟର କରିଛନ୍ ବୋଧେ।
ଧରିଛନ୍ କାହାର କଥା?
ଆଜ୍ଞା, ସେ ଜଣେ ସିଆଡ଼େ ସେ ଗଛ ମାନେ ଅଛି, ସିଆଡ଼େ ଲୁକିକିରି ବାଉଣ୍ଡ୍ରି ଡେଇକିରି ପଲେଇଥିଲା, ତାହାକେ ପୋଲିସ ମାନେ ଧରିଛନ୍ ଏବେ।
ତ ଆପଣ ମୋବାଇଲ ନେଇକି?
ଆଜ୍ଞା।